ସବୁଦିନ ପରି ଗତକାଲି ମଧ୍ୟ ସେ ସକାଳୁ ସକାଳୁ କାମ କରିବାକୁ ବାହାରି ପଡ଼ିଥିଲେ। ହେଲେ ସେ କ'ଣ ଜାଣିଥିଲେ ସେ ଆଉ କେବେ ଘରକୁ ଫେରିବେ ନାହିଁ ବୋଲି? ସମୟ ଥିଲା ସକାଳ, ଆଉ ଠିକ୍ ଏତିକି ବେଳେ ଲୋକମାନେ ପାର୍କ ଭିତରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଚଳଚଞ୍ଚଳ ହୋଇଉଠିଥିଲା ପୁରା ପରିବେଶ। ଆଉ ମହିଳା ଜଣକ ସିଧା ଆସି ଲାଗିଯାଇଥିଲେ ନିଜ କାମରେ। ଅନ୍ୟ କୁଆଡ଼େ ବି ତାଙ୍କର ନଜର ନଥିଲା। ଆଉ ସେ ପାର୍କରେ ଘାସ କାଟିବାରେ ବ୍ୟସ୍ତ ଥିଲେ। ହେଲେ ଘାସ କାଟୁ କାଟୁ ହଠାତ୍ ତାଙ୍କ ଦେହରେ ଲାଗିଯାଇଥିଲା ଇଲେକ୍ଟ୍ରିକ୍ କରେଣ୍ଟ। ଆଉ ଏହାପରେ ମହିଳା ଜଣକ ଚିତ୍କାର କରି ତଳେ ଗଡ଼ି ଯାଇଥିଲେ ଆଉ ବଞ୍ଚିବା ପାଇଁ ଅନେକ ସମୟ ଧରି ସଂଘର୍ଷ କଲେ। ମହିଳାଙ୍କର ପାଟି ଶୁଣି ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ପାର୍କର ଘାସ ଉପରେ ଜଣେ ମହିଳା ପଡ଼ି ଛଟପଟ ହେଉଛନ୍ତି। ହଁ ଆଜ୍ଞା, ସୁବର୍ଣ୍ଣପୁର ସହରର ସ୍ମାର୍ଟ ପାର୍କରେ କାମ କଲାବେଳେ ବିଦ୍ୟୁତ ଆଘାତରେ ଆସି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ଖଦଳାପଡ଼ାର ବାସନ୍ତୀ ଦାସ। ଘାସ କାଟୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।
ଆଜି ଯାଇଥିଲେ ମୋର ଭାଉଜ ପାର୍କରେ କାମ କରବା ଲାଗି। ସେଠାରେ ସେ ବିଦ୍ୟୁତ ଆଘାତରେ ଲାଗିଗଲା। ସାଙ୍ଗେ ସାଙ୍ଗେ ସେନେ କର୍ମଚାରୀମାନେ ମେଡ଼ିକାଲକେ ଆଣିଲେ। ସେନେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ ଯେ ଏତେ ଟାଇମ୍ ହେଲାନ, କେହି ଇଓ ଫିଓ ସାର୍ ଘରେ କେହି ସମସ୍ତେ କେହି ନାଇଁ ଆସିବାର। ଯେ ଆମେ ଚାହୁଁଛୁ କି ଆମକୁ ସେ ମୋର ଭାଉଜର ତାଙ୍କର ଛୁଆ ପିଲା କିଛି କିଛି ସୁବିଧା ସରକାର ଦଉନ୍।
ସବୁଦିନ ଭଳି କାଲି ମଧ୍ୟ ବାସନ୍ତୀ ଗ୍ରାସ୍ କଟର ଧରି ଘାସ କାଟୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ଆଉ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ସେଠାରେ ମର୍ଣ୍ଣିଂ ୱାକ୍ କରୁଥିବା କିଛି ଲୋକ ଦେଖି ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା ଆଉ ଡାକ୍ତର ସେଠାରେ ବାସନ୍ତୀକୁ ମୃତ ଘୋଷଣା କରିଛନ୍ତି। ସେପଟେ ବାସନ୍ତୀଙ୍କ ମୃତ୍ୟୁ ପରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ଝିଅର ଏଭଳି ଅକାଳ ମୃତ୍ୟୁକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ପୌର ପ୍ରଶାସନର ଭୁଲ ପାଇଁ ବାସନ୍ତୀଙ୍କ ଜୀବନ ଚାଲିଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।